ଅଶ୍ରୁ ବୁହାଇ ନୟନ ଗୋ ଶୀଘ୍ରେ ଚାଲଇ ରଥ। ମାତ ମାତ ମାତ, ଆଜଠୁ ହେବ ଅନାଥ ଗୋ, ଶୀଘ୍ରେ ଚାଲଇ।
ବାବୁ ଲକ୍ଷ୍ମଣରେ କିମ୍ପା ମୌନ? ତୁମ୍ଭର ଶ୍ରୀମୁଖ ଦିଶୁଛି ବିରସ, ତୁମ୍ଭର ଶ୍ରୀମୁଖ ଦିଶୁଛି ବିରସ, କିମ୍ପା କମ୍ପୁଅଛି ଅପଘନ, କିମ୍ପା ମୌନ? ଯେବେ ନ କହିବ ବୁଝାଇ, ମନେ ମୋର ସନ୍ଦେହ ହୋଇ। କିବା ତୁମ ଭାଇ ଦେଲେ ଅପମାନ, କିବା ତୁମ ଭାଇ ଦେଲେ ଅପମାନ, ଫିଟାଇଣ କୁହ ବୀର ଲକ୍ଷ୍ମଣ, କିମ୍ପା ମୌନ?
ନା ମାତା, ସେ କିଛି ନୁହେଁ ମାତା। ପୂର୍ବ ବନବାସର କଥା ମନେ ପଡ଼ି ମସ୍ତିଷ୍କ ମୋର ଘୁରି ଯାଉଛି ମାତା, ମସ୍ତିଷ୍କ ମୋର ଘୁରି ଯାଉଛି ମାତା।
ଲକ୍ଷ୍ମଣ।
ଏଇ ନିଖଞ୍ଚ ଅରଣ୍ୟ ମଧ୍ୟରେ ରଥ ଆଉ ଆଗକୁ ଯାଇପାରିବ ନାହିଁ ମାତା।
ଲକ୍ଷ୍ମଣ।
ଏଇଠାରୁ କିଛି ଦୂର ଚାଲିଯିବାକୁ ହେବ ମାତା, ଏଇଠାରୁ କିଛି ଦୂର ଚାଲିଯିବାକୁ ହେବ ମାତା।
ଲକ୍ଷ୍ମଣ।
ତେବେ ଆସନ୍ତୁ ମାତା।
ତେବେ ଚାଲ ଲକ୍ଷ୍ମଣ।
ମାତା, ଏଇ ଦେଖ, ଏଇ ଦେଖ ମାତା। ଲକ୍ଷ୍ମଣ ବୋଇଲେ ଜନନୀ, ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏଇଠାରେ କଟା ହୋଇଛି ସୂପନଖାର ନାକ। ଏଇଠାରେ ଖର ଦୂଷଣ ଆଦି ଅସୁର ମଲେ, ଆଦି ଅସୁର ମଲେ, ଏହିଠାରେ ମାୟା ମୃଗକୁ ଆମ୍ଭେ ନେତ୍ର ଦେଖିଲେ। ଏହା କହି ସୌମିତ୍ରୀ ଯେ ସେଠୁ ଚାଲିଣ ଗଲେ, ସେଠୁ ଚାଲିଣ ଗଲେ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଯାଇ ପ୍ରବେଶ ହେଲେ।
ବିମାନ ତେଜିଣ କେତେ ଦୂର ଚଳିଗଲେ।
କରି ନିତ୍ୟ କର୍ମ ବଢ଼ାଇଲେ। ମନରେ ବ୍ୟଥା କରୁ ଅଛି ମୋ ଚରଣ। ତନୁ ଆସକତ ଲାଗି କରିବି ଶୟନ। ଶୟନ କରନ୍ତି ଦେବର ଭୟ ହେଉଛି ଚିତ୍ତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ବନ ଶ୍ରୀ। ଦକ ଦକ ଛାତି ହେଉଛି ଦେଖି ବିଜନ, ଦେଖି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ଧନୁଶର ହସ୍ତେ ଧରିଣ ବସ ହେ ବୀରବର। 12 ବର୍ଷ ଜଗିଥିଲା ହେ ଜାଣିଅଛି ନିଶ୍ଚିନ୍ତ, ଜାଣିଅଛି ନିଶ୍ଚିନ୍ତ, ଦିନକ ପାଇଁ ହିଁ ଲକ୍ଷ୍ମଣ ହୋଇବ କି କୁଣ୍ଠିତ।
ମାତା, ତେବେ ମୁଁ କୋମଳ ପତ୍ରରେ ବିଛଣା ସଜେଇ ଦେଉଛି ମାତା, ଏଠାରେ ଶୟନ କରନ୍ତୁ ମାତା, ଏଠାରେ ଶୟନ କରନ୍ତୁ।
ଅତି ଦୁଃଖ ଚିତ୍ତେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। କୋମଳ ପଲ୍ଲବ କରିଣ ଚୟନ, କୋମଳ ପଲ୍ଲବ କରିଣ ଚୟନ, ନିଜ କରରେ ଛିଣ୍ଡାଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ। ପୃଥିବୀ ସମ୍ଭୂତ ସେ ପାର୍ଥ ବିଶିତ, ପୃଥିବୀ ସମ୍ଭୂତ ସେ ପାର୍ଥ ବିଶିତ, ଆନନ୍ଦ ତାପରେ ଶୋଇଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ।
ଧନୁ ଶର ଧରି ବୀର ଉର୍ମିଳେଶ, ଧନୁ ଶର ଧରି ବୀର ଉର୍ମିଳେଶ, ନିକଟେ ଜଗିଣ ବସିଲେ ପୃଥିବୀ ପରେ ଶଯ୍ୟାକୁ ସଜାଡ଼ିଲେ।
କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ, ସୁମିତ୍ରାଙ୍କ ସୁତ। ନଙ୍ଗ ଦେଖ ଦୈବ ମାୟାକୁ। ଘୋର ବନେ ଘୋର ନିଦ୍ରା ଘୋଟିଲା ଦେବୀଙ୍କୁ, ଘୋଟିଲା ଦେବୀଙ୍କୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ିବି ମାତାଙ୍କୁ। ଚରଣ ଚଳେ ପଦମ ପଦମ ଆଗକୁ, ପଦମ ଆଗକୁ। ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା, ଏ କି ତୁମ ସୃଷ୍ଟିର ବିଚାର! ପୁତ୍ର ହୋଇ କିପରି ଛାଡ଼ିଯିବି ମାତାଙ୍କୁ ଅରଣ୍ୟ ମଧ୍ୟରେ ବିଧାତା? ମାତା ଯେ ଏବେ ଅନ୍ତଃସତ୍ତ୍ୱ। କି ବୁଦ୍ଧି, କି ବୁଦ୍ଧି କରିବି ପ୍ରଭୁ? ମୋତେ କିଛି ବୁଦ୍ଧି ଦେଖାଅ ପ୍ରଭୁ, ମୋତେ କିଛି ବୁଦ୍ଧି ଦେଖାଅ। ନା, ମୁଁ ମୋ ଭାଇଙ୍କ ଆଦେଶ ପାଳନ କରିବି। ଏ ନିଖୋଜ ଅରଣ୍ୟ ମଧ୍ୟରେ ମାତାକୁ ଏକାକିନୀ କରି ଛାଡ଼ି ଦେଇଯିବି। ହଁ, ଛାଡ଼ି ଦେଇଯିବି, କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ କମଳା ପତ୍ରରେ ଥରେ ଲେଖି ମାତାଙ୍କ ପାଖେ ରଖି ଦେଇଯିବି। ଓହୋ, ମାତାଙ୍କ ପାଖେ ରଖି ଦେଇଯିବି।
ଅତି ବିତଳରେ ବୀର ଭ୍ରାତା ନିନ୍ଦା କରି ବୀର ଉର୍ମିଳେଶ, ଭ୍ରାତା ନିନ୍ଦା କରି ବୀର ଉର୍ମିଳେଶ, ଲେଖି ପତ୍ର ଶର ମୁନରେ ଅତି ବ୍ୟାକୁଳେ କାନ୍ଦନ୍ତି ପଡ଼ିଣ ମଗିନି।
ମାତ ନ ଧରିବ ଦଶ ଅଟଇ ଗୋ ତୁମ ଦେଶ। ମାତ ନ ଧରିବ ଦଶ ଅଟଇ ଗୋ ତୁମ ଦେଶ। ପ୍ରଭୁଙ୍କର ଆଜ୍ଞା ମାନି, ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଯିବି ଏ ବନତ, ନ ଧରିବ ମତେ ଦୋଷ। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପତ୍ର ଏକ ଲେଖି କରି ଯାଉଛି ମାତା ମୁଁ ଫେରି। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ଯିବ ନିଜ ପିତା ପାଶ, ନ ଧରିବ ମତେ ଦୋଷ। ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଜନକ ନନ୍ଦିନୀ। ପ୍ରଭୁଙ୍କର ଆଜ୍ଞା ମାନି ଛାଡ଼ି ଜନକ ନନ୍ଦିନୀ।
ନ ଧରିବ ମତେ ଦୋଷ। ମାତା, ପଥ ପଚାରି ପିତା ଘର ଯିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ ମାତା, ଆଉ ଅଯୋଧ୍ୟାକୁ ମନେ ନ କରିବ। ହେ ମା, ହେ ମା ଦୁର୍ଗେ ଦୁର୍ଗତି ନାଶିନୀ, ଅଭୟ ବରଦାୟିନୀ ମା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋରି କୋଳେ ଛାଡ଼ି ଯାଉଛି ମା, ତୁମେ ତାକୁ ସହାୟ ହେବ ମା, ତୁମେ ତାକୁ ସହାୟ ହେବ। ହେ ଈଶ୍ୱର, ଏଇ ଦାସାନୁଦାସର ତମକୁ ଏତିକି ମିନତି ପ୍ରଭୁ, ଏ ନିଖଚ ଅରଣ୍ୟ ମଧ୍ୟରେ ତୁମେ ମୋ ମାତାକୁ ସାହା ହେବ ପ୍ରଭୁ, ତୁମେ ମୋ ମାତାକୁ ସାହା ହେବ। ତଥାପି ତୁମକୁ ଜଣାଉଛି ପ୍ରଭୁ କୋଟି କୋଟି ନମସ୍କାର।
ପାପ କେତେ ପୁଣ୍ୟ କେତେ ସୀତା ଜାଣିଛି, ଭୁଲ କେତେ ଠିକ କେତେ ସୀତା ବୁଝିଛି। ପାପ କେତେ ପୁଣ୍ୟ କେତେ ସୀତା ଜାଣିଛି, ଭୁଲ କେତେ ଠିକ କେତେ ସୀତା ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ ତାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଦେଇ ପାରିବ ଉତ୍ତର,